ପ୍ରଥମେ ତିନି ଜଣ ଲୋକଙ୍କୁ ଆଗେ ରାଜା ନିଜର ନିତ୍ୟକର୍ମ ପୂଜା ପାଠ ସାରି ଆସିଲେ। ସାରିଲା ପରେ ଆସିକି ଦେଖିଲେ ତିନି ଜଣ ଲୋକ ବସିଛନ୍ତି। ପ୍ରଥମ ଲୋକକୁ ପଚାରିଲେ, କହିଲେ, ଭାଇ, ତମର କଣ ଦରକାର? ସେ କହିଲେ, ଆଜ୍ଞା, ମୋ ପିଲାଟି ଭଲ ପାଠ ପଢୁଛି, ଯୁକ୍ତ ଦୁଇରେ ଅଧିକ ନମ୍ବର ରଖିଛି, ହେଲେ ମୁଁ ଗରିବ ଲୋକ। ମୋ ପିଲାଟି କାଲି ସକାଳେ ଡାକ୍ତରୀ ପାଇବ କି ଇଞ୍ଜିନିୟରିଂ ପାଇଲେ ମୁଁ ପାଠ ପଢିବି କେମିତି? ମୋ ପାଖରେ ତ ପଇସା ନାହିଁ। ତେଣୁ ଯଦି ରାଜା ଟିକେ ସହାୟତା କରନ୍ତି, ମୋ ପିଲାଟା ପାଠ ପଢନ୍ତା। ରାଜା କହିଲେ, ଦୁର୍ବଳ ଛାତ୍ରମାନଙ୍କୁ ପାଠ ପଢିବା ରାଜାଙ୍କର ଦାୟିତ୍ୱ। ତେଣୁ ତୋ ପିଲା ଭଲ ପାଠ ପଢି, ତାକୁ ପାଠ ପଢିବା କାମ ଆମର, ପଢିବା। ତୋ ପିଲା ଯୋଉ କଲେଜରେ ପଢିବ, ସେ କଲେଜର ପ୍ରିନ୍ସିପାଲ ପାଖକୁ ପଇସା ଆପେ ଯାଇ ପହଞ୍ଚିବ। ତୋର ସେ ବିଷୟରେ ଚିନ୍ତା କରନା। ତୁ ତାକୁ କୋଉଠି ପଢିବା କଥା ପଢା। ବ୍ୟକ୍ତିଗତ ସହାୟକ କହିଲେ, ତାର ଠିକଣା ଲେଖି ରଖ, ସେ ଯେଉଁ କଲେଜରେ ପଢିବ ସେ କଲେଜକୁ ରାଜବାଟୀରୁ ପଇସା ଯିବ। ବର୍ତ୍ତମାନ ଦ୍ୱିତୀୟ ଲୋକକୁ ପଚରାଗଲା, ତମର ଆବଶ୍ୟକତା କଣ? ସେ କହିଲା, ଆଜ୍ଞା, ମୋର ଟିକେ ନ୍ୟାୟ ଦରକାର। ନ୍ୟାୟଟା କଣ ଦରକାର? ଏ ନ୍ୟାୟ କଣ ଗୋଟେ ବସ୍ତୁ ତମକୁ ଦେମି ମୁଁ? ସେ କହିଲା, ଆଜ୍ଞା, କଣ କରିବା, ମୋର ତ ଟିକେ ନ୍ୟାୟ ଦରକାର। କହିଲେ, କଣ ନ୍ୟାୟ? କହିଲେ, ଆଜ୍ଞା, ବୁଝିପାରୁନାହାନ୍ତି, ମୋ କଥାଟା ବୁଝିପାରୁନାହାନ୍ତି, ଟିକେ ବୁଝେଇ ଦଉଛି। କହିଲେ, କଣ? କହିଲା, ମୋ ପଡ଼ିଶା ଲୋକଟା ଆଜ୍ଞା ବିଚିତ୍ର ଲୋକ। କହିଲେ, କଣ ବିଚିତ୍ର ଲୋକ କଣ? କହିଲେ, ଆଜ୍ଞା, ଘଣ୍ଟେ କାଳ କୀର୍ତ୍ତନ କରେ। କହିଲା, ତ ଭଲ କଥା। ଆରେ, କୀର୍ତ୍ତନ କରୁଛି ମାନେ ଭଲ କାମ ନା ଖରାପ କାମ? ଆଉ ସେ ତ କୀର୍ତ୍ତନ କଲେ ତୋର ତ ବିନା ପରିଶ୍ରମରେ ଶୁଣୁଛୁ,